ନିକଟରେ ଦକ୍ଷିଣର ଭେଟେରାନ ଅଭିନେତା ରାମଚରଣ ଏବଂ ମହିନ୍ଦ୍ରା ଗ୍ରୁପ୍ ଚେୟାରମ୍ୟାନ୍ ଆନନ୍ଦ ମହିନ୍ଦ୍ରାଙ୍କ ଡାନ୍ସ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକି ସୋସିଆଲ ମିଡିଆରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଭାଇରାଲ ହେଉଥିବା ଏହି ଭିଡିଓରେ ଅଭିନେତା ରାମଚରଣ ଆନନ୍ଦ ମହିନ୍ଦ୍ରାଙ୍କୁ ଆରଆରଆର ଚଳଚ୍ଚିତ୍ରରୁ ନାଟୁ ନାଟୁ ଗୀତର ହୁକ୍ ଷ୍ଟେପ୍ ଶିଖାଉଥିବା ନଜର ଆସିଛନ୍ତି। ଏହି ଭିଡିଓକୁ ବହୁ ପସନ୍ଦ କରାଯାଉଛି। ଏପରି ଆରଆରଆର ଚଳଚ୍ଚିତ୍ରର ନାଟୁ ନାଟୁ ଗୀତ କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ପସନ୍ଦ ହୋଇଛି। ନିକଟରେ ନାଟୁ ନାଟୁ ଗୀତକୁ ଗୋଲ୍ଡେନ୍ ଗ୍ଲୋବ୍ ପ୍ରଦାନ କରାଯାଇଛି। କେବଳ ଏତିକି ନୁହେଁ, ଏହି ଗୀତ ଓସ୍କାର ଦୌଡ଼ରେ ମଧ୍ୟ ସାମିଲ ହୋଇଛି। ବାସ୍ତବରେ ନିକଟରେ ଦକ୍ଷିଣର ଭେଟେରାନ ଅଭିନେତା ରାମଚରଣ ହାଇଦ୍ରାବାଦରେ ଚାଲିଥିବା ଫର୍ମୁଲା ଇ କାର୍ ରେସିଂ ଇଭେଣ୍ଟରେ ଭାଗ ନେବାକୁ ଆସିଥିଲେ। ଏହି କାର୍ଯ୍ୟକ୍ରମରେ ରାମଚରଣଙ୍କ ବ୍ୟତୀତ ଅନେକ ସେଲିବ୍ରିଟି ମଧ୍ୟ ଭାଗ ନେଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ସଚିନ ତେନ୍ଦୁଲକର ମଧ୍ୟ ନଜର ଆସିଥିଲେ। ଭିଡିଓରେ ଅଭିନେତା ରାମଚରଣ ଏବଂ ଆନନ୍ଦ ମହିନ୍ଦ୍ରା ନାଟୁ ନାଟୁ ଗୀତର ଷ୍ଟେପ୍ ପ୍ରଦର୍ଶନ କରୁଥିବା ନଜର ଆସିଛନ୍ତି। ଆପଣ ଏହି ଭିଡିଓକୁ ବାରମ୍ବାର ଦେଖିବାକୁ ପସନ୍ଦ କରିବେ। ତେବେ ଏହି video Anand Mahindra social media platform ଟ୍ୱିଟରରେ ତାଙ୍କ ହ୍ୟାଣ୍ଡେଲ ସହିତ ସେୟାର କରିଛନ୍ତି। ଏହା ସହିତ ରାମଚରଣଙ୍କୁ ତାଙ୍କୁ ହୁକ୍ ଷ୍ଟେପ୍ ଶିଖାଇଥିବାରୁ ଧନ୍ୟବାଦ ଦେଇଛନ୍ତି। ଏଥିସହିତ ଆନନ୍ଦ ମହିନ୍ଦ୍ରାଙ୍କ ଏହି ଟ୍ୱିଟ୍ରେ ରାମଚରଣ ମଧ୍ୟ ଉତ୍ତର ଦେଇଛନ୍ତି। ସେ ଲେଖିଛନ୍ତି, "ଆନନ୍ଦ ମହିନ୍ଦ୍ରାଜୀ, ତୁମେ ମୋ ଅପେକ୍ଷା ଖୁବ୍ ଶୀଘ୍ର ଷ୍ଟେପ୍ କରିଛ। ଏହି ମିଟ୍ ଅତ୍ୟନ୍ତ କୌତୂହଳପୂର୍ଣ୍ଣ ଥିଲା। ତେବେ ଶୁଭେଚ୍ଛା ପାଇଁ ଆରଆରଆର ଚଳଚ୍ଚିତ୍ର ଟିମ୍ ତରଫରୁ ଆପଣଙ୍କୁ ଧନ୍ୟବାଦ।" ସେ ଆହୁରି ମଧ୍ୟ କହିଛନ୍ତି, "ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କୁ ଭେଟିବା ଖୁବ୍ ଭଲ ଥିଲା। ମୋ ଦେଶ, ମୋ ରାଜ୍ୟ ଏବଂ ହାଇଦ୍ରାବାଦ ସହର ପାଇଁ ଏହା ଗର୍ବର ବିଷୟ ଅଟେ।"